ଘଟଣା ସାର୍ ଏମିତି ହେଲା କି ମୁଁ ଆମ ଗାଁରେ ଭୋଜି ଗୋଟେ ହେଉଥିଲା, ତ ଭୋଜିରେ ମୁଁ ଆଟେଣ୍ଡ କରୁଥିଲି। ଆମ ଗାଁର ଗୋଟେ ଥିଲା, ଗାଁ ମଟାରେ ଥିଲା, ଗୋଟେ ଗାଁ ମଟା ହେଉଥିଲା। ତ ସେଥିରେ ଗୋଟେ ଆମର ଚିଙ୍ଗୁଡ଼ି ଖୋଲର ମୁକେଶ ଗୌଡ଼, ତାକୁ ବି ମୁଁ ଚିହ୍ନିଛି। ତାଙ୍କେ ଗୋଟେ 9 ଲୋକ ପିଲା ଆସିଥିଲେ ଖଣ୍ଡା ଧରିକିରି ଗାଁକୁ ଆସିକି ତାଙ୍କେ ଝଗଡ଼ା କରିବା ଗୋଟେ ତାଙ୍କେ ଏମ୍ ନେଇକିରି ତାଙ୍କ ଖଣ୍ଡା ଆଣିକି ପିକ୍ଚର ଷ୍ଟାଇଲ୍ ତାଙ୍କୁ ଗୋଟେ ବୁଲେଇକି ଯାଉଥିଲେ।
କେଉଁ ଜାଗାରେ?
କ'ଣ କହିଲା ସାର୍?
କେଉଁ ଜାଗାରେ?
ଆମର ମଙ୍ଗଳପୁର ଜାଗାରେ। ଆଉ ମଙ୍ଗଳପୁର ଛକରେ କିରି କହି ଆସିଥିଲେ ତାଙ୍କେ। ଛକରେ ଆସିବା ସକାଶେ ଆମ ଗାଁ ପିଲାମାନଙ୍କୁ ବୁଝେଇଲେ ଯେ କ'ଣ ହେଇଛି ମ୍ୟାଟରଟା କୁହ, ଆମେ ବୁଝିବା, ଯେ ତ ମିଟିଂ ବସେଇବା, ବୁଝିଲେ କି? କହିଲା ପରେ ସେ ପିଲା କହିଲା କି ଭାଇ, ଆମର ତୁମ କି ଦୁଶ୍ମନ ନାହିଁ, ଆଉ କ'ଣ ପିଲା ପିଲା ହେଇଛି, ତୁମର କ'ଣ ହେଇଛି, ଆମେ ସେଟା ବୁଝିବା। ତ ମୁଁ ଆଜ୍ଞା ସାଇଡ଼୍ରେ ଥିଲି। ଯେଉଁ ପିଲା ଖଣ୍ଡା ଧରି ଆମ ଗାଁ ଭିତରେ ବୁଲୁଥିଲା, ସିଏ ଖଣ୍ଡା ପଛ ଆଡ଼ୁ ଆସିକିରି ମୋତେ ଆକ୍ରମଣ କଲା।
କିଏ ସେ, ତା ନାଁ କ'ଣ?
ଯେଉଁ ପିଲା ଖଣ୍ଡା ଧରି ଆସିଥିଲା ଆକ୍ରମଣ କଲା, ତା ନାଁ ମୁଁ ଜାଣିନି। ଆଉ ଜାଣିଥିବା ପିଲା ହେଉଛି ମୁକେଶ ଗୌଡ଼। ସିଏ ହିଁ ଗ୍ୟାଙ୍ଗ କରିକିରି ଗେଦରିଂ କରିକି ଧରିକି ଆସିଥିଲା ଗୋଟେ 9 ଜଣ ପିଲା। ଗୋଟେ ବୁଲେଟ୍ ଆସିଥିଲା ଆଉ ଗୋଟେ ପଲସର ଆସିଥିଲା।
କେତେ ଜଣଙ୍କୁ ଆକ୍ରମଣ ହେଇଛି?
ଆକ୍ରମଣ ତିନି ଲୋକ, ଦୁଇ ଲୋକ, ଦୁଇ ତିନି ଲୋକ ହେଇଛି।
କ'ଣ କ'ଣ?
ମୋତେ ଗୋଟେ ଆକ୍ରମଣ ହେଇଛି, ଦୀପକ କୁମାର ପଢ଼ିଆରୀ ମୋତେ ଗୋଟେ ଆକ୍ରମଣ ହେଇଛି, ଆଉ ଗୋଟେ ବୁଲୁ ବାରିକ ତାକୁ ଗୋଟେ ଆକ୍ରମଣ ହେଇଛି। ଦୁଇ ଜଣ ଗାଁ ଭିତରେ ବସି ଆକ୍ରମଣ କରିଛନ୍ତି।
ଦୁଇ ଜଣଙ୍କୁ ଆକ୍ରମଣ ହେଇଛି?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଅବସ୍ଥା କୋଉଠି କୋଉଠି ଆକ୍ରମଣ?
ଅବସ୍ଥା ଆଜ୍ଞା, ହାତଟା ପୁରା ହାଣି ଦେଇଛନ୍ତି ତାଙ୍କେ। ହାଣି ଅବସ୍ଥାରେ ମୋର ଗୋଟେ ହାଡ଼ କଟିଛି, ପ୍ଲସ୍ ବ୍ଲିଡ଼ିଂ ବନ୍ଦ ହେଉନଥିଲା।
କ'ଣ ପାଇଁ ଏସବୁ କାରଣ କ'ଣ?
କାରଣ ଆଜ୍ଞା ମୁଁ ଜାଣିନି। ମୁଁ ଫରେନ୍ରୁ ଆସିବାର ଗୋଟେ ମାସ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ମୋର ସାର୍ କିଛି କାହାର ଶତ୍ରୁ ନଥିଲା। ମୋର 18 ଟିକେଟ୍ ଥିଲା ଯିବା ପାଇଁ ରହିଲି, ମୁଁ ତାକୁ ତିଆରି ହେଇଥିଲି ତ।
କୁଆଡ଼େ ଯାଇଥାନ୍ତେ ଆପଣ?
ମୁଁ ଫରେନ୍ ଯାଇଥାନ୍ତି, ଦୁବାଇ ଟିକେଟ୍ ଥିଲା ମୋର, 18 ତାରିଖ ଟିକେଟ୍ ଅଛି।
ଆଚ୍ଛା, ତ କ'ଣ ସନ୍ଦେହ କିଛି କରୁଛନ୍ତି, ୟାର କ'ଣ କାରଣ?
କାରଣ ଆଜ୍ଞା ମୁଁ କିଛି ଜାଣିନି। ମୁଁ ଦଣ୍ଡରେ ଗଲେ ଯାଇଥିଲି, ଦଣ୍ଡରେ ମହାପୁରୁଷ ଯାଇକି ମୁଁ ଆସିଲି। ଆଉ କାରଣ ମୁଁ କିଛି ଜାଣିନି। ଆଗର ଶତ୍ରୁତା କ'ଣ ଅଛି ଗାଁ ସାଥିରେ ମୁଁ ଟୋଟାଲ୍ କିଛି ଜାଣିନି ସାର୍।
ପୋଲିସକୁ ଖବର ଦେଲେଣି?
ପୋଲିସକୁ ଖବର ଦେଇଥିଲି। ପୋଲିସ କହିଲେ କି ଯାଇକି ଆଗେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆସ, ରିପୋର୍ଟ ଧରିକିରି।
ଆପଣଙ୍କୁ ଏବେ କୋଉଠି ରେଫର କରୁଛନ୍ତି ଡାକ୍ତର?
ଡାକ୍ତର ରେଫର କରୁଛି ବ୍ରହ୍ମପୁର।